ମନ୍ଦଗ୍ରହ ନିବାରଣାର୍ଥେ ଧନଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ୍ୟାର୍ଥେ ଶ୍ରୀ ନୀଳକଣ୍ଠେଶ୍ୱର ଦର୍ଶନ।
ବାବୁ, ଗୋଟେ ଭୋଗ ରଖିଦେବ, ଖରାପଟା ଭାଜି ତ ଭୋଗ ରଖିଦେବ, ନଡ଼ିଆ ଭୋଗ ରଖିଦେବ।
ଆଜି ହେଉଛି ମହାଶିବରାତ୍ରି। ଚଳଚଞ୍ଚଳ ନବରଙ୍ଗପୁର ଜିଲ୍ଲାର ସମସ୍ତ ଶୈବପୀଠ। ଆମେ ଆଜି ଆସି ପହଞ୍ଚିଛୁ ଗୁଲିପାଟଣାରେ ଥିବା ଶୈବପୀଠଠାରେ। ଦେଖନ୍ତୁ କିଭଳି ଭାବରେ ଲାଗି ରହିଛି ଏଠାରେ ଲମ୍ବା ଧାଡ଼ି। ତ ଏଇ ଲମ୍ବା ଧାଡ଼ିରେ ଭକ୍ତମାନେ ସମସ୍ତେ ଠିଆ ହୋଇଛନ୍ତି ଏବଂ ସମସ୍ତଙ୍କର ଆଶା ଓ ବିଶ୍ୱାସ ରହିଛି ଯେ ଏଇ ଯେଉଁ ଶିବରାତ୍ରିରେ ଯଦି ଉଜାଗର ରୁହନ୍ତି ଏବଂ ପୂଜାପାଠ କରନ୍ତି ତାହେଲେ ମନସ୍କାମନା ପୂର୍ଣ୍ଣ ହେବ। ତ ଆସନ୍ତୁ, କିଛି ଭକ୍ତ ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି, ତାଙ୍କୁ ପଚାରିବା ସେ ତାଙ୍କର ମନସ୍କାମନା କ'ଣ ରହିଛି ଏବଂ ସେ ଆଜି କିଭଳି ଭାବରେ ଏଇ ଶିବରାତ୍ରିଟାକୁ ପାଳନ କରିବେ। ମ୍ୟାଡ଼ାମ୍, ଆଜି ଆପଣ କିଭଳି ଭାବରେ ଏଇ ଶିବରାତ୍ରିଟାକୁ ପାଳନ କରିବେ ବୋଲି ଚିନ୍ତା କରିଛନ୍ତି?
ଏଠି ତ ଆମର ସବୁବେଳେ ଆମର ଏଇ ଲୋକାଲ ଗୋଲିପାଟଣା ଶିବ ମନ୍ଦିର, ଆମେ ସବୁବେଳେ ଆସୁ, ଏଠି ପୂଜା କରୁ ଆଉ ନିଜର ମାନସିକ ଯାହା ରଖିଥାଉ ତାହା ପୂର୍ଣ୍ଣ ହୁଏ ଆମର ଆଶା। ଆଉ ଶିବରାତ୍ରିରେ ତ ପ୍ରତିବର୍ଷ ଆମର ଏଠି ପୂଜା ହୁଏ ଆଉ ମା ଉଜାଗର ରହୁ ଆଉ ଏମିତି ଆମେ ପଞ୍ଚମ ଶିବ ନହେଲେ ଅଷ୍ଟ ଶିବ ଆମେ ଏମିତି ଦର୍ଶନ କରୁ। ଦେଖିଲା ପରେ ଆଉ ଆମେ ଦିନ ଉପାସନା ରହୁ ଆଉ ଆମର ନିଜର ମନସ୍କାମନା ପୂର୍ଣ୍ଣ ହୁଏ।
ଦେଖନ୍ତୁ, ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଠାରେ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଛି। ତ ଏଠି ଯେଉଁ ଅଛନ୍ତି ପୂଜକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଆଜି ତାଙ୍କର ଏଇ ପୂଜାର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି। ତ ଆଜି ଆପଣ ତ ଏଇ ମନ୍ଦିରର ପୂଜକ ଏବଂ ଏଠାରେ ଆପଣଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଯେହେତୁ ବର୍ତ୍ତମାନ ତ୍ରୟୋଦଶୀ ତିଥି ଆଗମନ କରୁଛି, ସନ୍ଧ୍ୟା 4 ଘଣ୍ଟା 22 ମିନିଟ୍ ପରେ ଚତୁର୍ଦ୍ଦଶୀ ତିଥି ଲାଗିବ। ତେଣୁକରି ବର୍ତ୍ତମାନ ଶିବଙ୍କର ପୂଜା ଚାଲିବ। ସନ୍ଧ୍ୟା 6ରୁ 9 ପ୍ରଥମ ଶିବାଭିଷେକ, ରାତି 9ରୁ 12 ଦ୍ୱିତୀୟ ଶିବାଭିଷେକ, ରାତି 12ରୁ 3 ତୃତୀୟ ଅଭିଷେକ ଏବଂ ରାତି 3ରୁ 6 ଚତୁର୍ଥ ଅଭିଷେକ, 4 ନମ୍ବର ଅଭିଷେକ ହେବ। ତତ୍ସଙ୍ଗେ ସଙ୍ଗେ ରାତି 12 ଘଣ୍ଟା 18 ମିନିଟ୍କୁ ଆମର ମହାଦୀପ ପ୍ରଜ୍ୱଳନ ହେବ ଏବଂ ରାତି 1 ଘଣ୍ଟା ସମୟରେ ହରିହର ଭେଟ କରାଯିବ। ଏହିପରି ଭାବରେ ଆଜି ଦିନରେ ସମଗ୍ର କାର୍ଯ୍ୟକ୍ରମ ରଖାଯାଇଛି।
ଦେଖନ୍ତୁ ଯେ ଆଜି ଯେଉଁ ପବିତ୍ର ଦିନଟି, ଆଜିର ଦିନଟି ହେଉଛି ଏକ ପବିତ୍ର ଦିନ। ଏଇ ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଯାହା ପୂଜକ ଆମକୁ କହିଲେ। ତ ଏଇ ଯେଉଁ ଅନୁଷ୍ଠାନ ରହିଛି, ଏଇ ଅନୁଷ୍ଠାନ ପକ୍ଷରୁ ଏଇ ଯେଉଁ ଜାଗର ରହିବେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ସେହି ସମ୍ବନ୍ଧରେ ଆସନ୍ତୁ ପଚାରି ବୁଝିବା।
ଆଜି ବାବା ବୈଦ୍ୟନାଥଙ୍କର ଏହି ମନ୍ଦିରରେ, ମନ୍ଦିର ବହୁତ ଚଳଚଞ୍ଚଳ, ଏଠି ବହୁତ ଭକ୍ତ ଆସନ୍ତି। ଆଜି ଆମର ଏଇଠି ସ୍ଥାନୀୟ କଣ୍ଠଶିଳ୍ପୀମାନଙ୍କୁ ନେଇକରି ଗୋଟିଏ ଭଜନ ସମାରୋହ ରହିଛି, ଯେଉଁଠି ବିଶିଷ୍ଟ କଳାକାରମାନେ ଆସି ଆଜି ଭଜନ ଗାଇବେ।
ଦେଖନ୍ତୁ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଏଇ ଯେଉଁ ଆଜିର ଯେଉଁ ଶିବରାତ୍ରିଟି ରହିଛି ଏବଂ ଲୋକମାନେ ଉଜାଗର ରହିବେ ଏବଂ ଯେଉଁ ଲମ୍ବା ଧାଡ଼ି ରହିଛି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଯେଉଁ ମନର ଯେଉଁ ମନସ୍କାମନା ରହିଛି ତାହା କିଭଳି ପୂରଣ ହେବ ସେଥି ନିମନ୍ତେ ସମସ୍ତେ ସଜାଗ ରହିଛନ୍ତି। ଏବଂ ଏହା ସହିତ ପ୍ରଶାସନ ତରଫରୁ ମଧ୍ୟ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପରେ ଶାନ୍ତି ଶୃଙ୍ଖଳା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।